ଜୟ ଜଗନ୍ନାଥ ପିଲାମାନେ, ଏଇଟା ହେଉଛି ସେଭେନ୍ କ୍ଲାସ୍ର ସାଇନ୍ସ କ୍ୱେଶ୍ଚନ୍, ଯେଉଁଟାକି କାଲି ତୁମର ଏକ୍ଜାମ୍ ଅଛି। ତ ତା ପାଇଁ ତୁମେମାନେ ଏଇଟା ପ୍ରିପେୟାର ହେଇକି ଯାଇପାରିବ। ସବୁଠାରୁ କମ୍ ଜଳଧାରଣ କ୍ଷମତା ଡେସ୍ ମାଟିରେ ରହିଥାଏ? ବାଲିଆ ମାଟିରେ। ତାପରେ ଅଛି, ବାୟୁ ଶୋଷଣ ଡେସ୍ ଗ୍ୟାସ୍ ଉପସ୍ଥିତିରେ ସଂଗଠିତ ହୋଇଥାଏ? ତ ଅଛି ଅମ୍ଳଜାନ। ଏକ ଦ୍ୱିବାର୍ଷିକ ଉଦ୍ଭିଦର ନାମ ହେଉଛି, ଏଟା ଛୁଆ କଦଳୀ ନାହିଁ, ଆମର କଖାରୁ ଗଛ ହେବ। ନୌସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି ଆମର not. Heater ତାରର କୁଣ୍ଡଳୀ ନିକ୍ରୋମ ଧାତୁରେ ତିଆରି ହୋଇକି ଥାଏ। ଏଟା 5ଟା 1 ମାର୍କିଆ, 5 ମାର୍କ। ତାପରେ ଅଛି, ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ସାହାଯ୍ୟରେ ରୋଗୀର ଦାନ୍ତ ପରୀକ୍ଷା କରନ୍ତି? ଉତ୍ତଳ, ଅବତଳ, ସମତଳ। ତ ଆନ୍ସର୍ ହେବ ଅବତଳ। ପୃଥିବୀର ମୋଟ ଜଳର କେତେ ଭାଗ ଲୁଣି ସମୁଦ୍ର ଜଳ? ଅପସନ୍ ଅଛି 75, 97.5, 90। ତ ଆନ୍ସର୍ ହେଇଯିବ ଆମର 97.5। ତାପରେ ଡାଲି ଜାତୀୟ ଉଦ୍ଭିଦ ଚେରରେ ଥିବା ବୀଜାଣୁ କେଉଁ ଗ୍ୟାସ୍ ବ୍ୟବହାର କରି ପ୍ରସ୍ତୁତ କରେ? ଏଟା ଆକ୍ଚୁଆଲି ଛୁଆ ଯବକ୍ଷାରଜାନ ହେବା କଥା, ବୋଧେ ଅପସନ୍ରେ ଆଉ ଗୋଟେ ଥିବ, ସେଇଟା ତୁମେ କ୍ଲିକ୍ କରିବ, ଅଙ୍ଗାରକାମ୍ଳ ନୁହେଁ। କଠିନ ପଦାର୍ଥର ତାପ ସଞ୍ଚରଣକୁ କ'ଣ କୁହାଯାଏ? ଏଟା ହେବ ପରିବହନ। ରେଶମ ପୋକର ଲାର୍ଭାର ପରାବସ୍ଥାକୁ କ'ଣ କୁହାଯାଏ? ଏଇଟା ହେବ ଆମର ପ୍ୟୁପା। ଅପସନ୍ ଅଛି କଷା, ପ୍ୟୁପା, ଲାର୍ଭା, ପ୍ୟୁପା ହେବ। ତାପରେ ତାହେଲେ ଦେଖିବା 11 ନମ୍ବର। 11 ନମ୍ବର କହିଛି ଆମର ପ୍ରଶ୍ୱାସ ଅମ୍ଳଜାନ, ନିଶ୍ୱାସ ଅଙ୍ଗାରକାମ୍ଳ। ଏଟା ଅଛି ଅଙ୍ଗାରକାମ୍ଳ ଛୁଆ। ଦହି ଲାକ୍ଟିକ୍ ଅମ୍ଳ, ଭିନେଗାର ଏସିଟିକ୍ ଅମ୍ଳ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ଅଙ୍ଗାରକାମ୍ଳ, ଉଦ୍ଭିଦର ଶୋଷଣ ଅମ୍ଳଜାନ। ଦରସା ମାଟି ଧାନ, କଳା ମାଟି କପା। ଲୁହାର ମୌଳିକ ପ୍ରତୀକ ହେଉଛି Fe। ଖାଇବା ଲୁଣର ସଂକେତ ହେଉଛି NaCl। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ ଅଛି ପତ୍ର, ଅସରପା, ସ୍ପାଇରୋଗାଇରା, ପରାଗ ସଙ୍ଗମ। ଏପଟେ ଅଛି ବିଖଣ୍ଡନ, ପ୍ରଜାପତି, ଶ୍ୱାସରନ୍ଧ୍ର, ସ୍ତୋମ, କଳିକନ। ତ ସ୍ପାଇରୋଗାଇରା ହେବ ବିଖଣ୍ଡନ, ପତ୍ର ହେବ ସ୍ତୋମ, ଅସରପା ହେବ ଶ୍ୱାସରନ୍ଧ୍ର, ପରାଗ ସଙ୍ଗମ ପ୍ରଜାପତି, ସ୍ପାଇରୋଗାଇରା ବିଖଣ୍ଡନ। ତ ଇଏ ଚାଲିଗଲା। ତାପରେ ଆସିବା ହ୍ୟୁମସ୍ କ'ଣ, ଏହା କିପରି ସୃଷ୍ଟି ହୁଏ? ହ୍ୟୁମସ୍ଟା ଆକ୍ଚୁଆଲି ଛୁଆ ମାଟିରେ ଥିବା ପଚାସଢ଼ା ମୃତ ଜୀବଜନ୍ତୁରୁ ହ୍ୟୁମସ୍ ସୃଷ୍ଟି ହୁଏ, ମୃତ ଜୀବଜନ୍ତୁରୁ ହିଁ ସୃଷ୍ଟି ହୋଇଥାଏ। ତାପରେ କହିଛି H2 plus O2 give rise to H2O। ରାସାୟନିକ ସମୀକରଣକୁ ସମତଲ କର। ତ ଏଠି ସମତଲ କଲେ କ'ଣ ହେବ? 2H2 plus O2 give rise to 2H2O। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବେଗର ସଂଜ୍ଞା କ'ଣ? ଏହାର ମୌଳିକ ଏକକ କ'ଣ? ବେଗ ଛୁଆ କ'ଣ ନା ଏକକ ସମୟରେ ଗୋଟିଏ ବସ୍ତୁ ଯେଉଁ ଦୂରତା ଅତିକ୍ରାନ୍ତ କରେ, ସେଇଟା ହେଉଛି ବେଗ। ତ ତୁମେମାନେ ଲେଖିପାରିବ ତା'ର ଡେଫିନେସନରେ, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ, ସେଇଟା ହେଉଛି ତା'ର ବେଗ। ଆଉ ବେଗର ଏକକ ହେଉଛି ମିଟର ପାର ସେକେଣ୍ଡ, ମୌଳିକ ଏକକ। ତାପରେ କହୁଛି ବିଦ୍ୟୁତ ସେଲ୍ର ସଂକେତ ଚିତ୍ର ଅଙ୍କନ କରି ବିଦ୍ୟୁତ ଅଗ୍ର ଦ୍ୱାରା ଚିହ୍ନ ସୂଚିତ କର। ଏଇଟା ହେଉଛି ଆମର ବିଦ୍ୟୁତ ଅଗ୍ର। ଯଦି ଏମିତି ଦେଖିଦେବ, ହେଇ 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 ଏମିତି ଦେଇଦେବ। ତ ଏଇଟା ହେଉଛି ଆମର ପଜିଟିଭ୍ ଟର୍ମିନାଲ, ବଡ଼ଟା ଯେଉଁଟା ଅଛି, ଆଉ ଏଇ ଛୋଟଟା ହେଉଛି ଆମର ନେଗେଟିଭ୍ ଟର୍ମିନାଲ। ତ ଏଇଟା ହେଉଛି ଆମର ବିଦ୍ୟୁତ ସେଲ୍ର ସଂକେତ। ତ ଏତିକି ପର୍ଯ୍ୟନ୍ତ ତୁମମାନେ ପ୍ରିପେୟାର ହେଇକି ଯିବ। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନେକ୍ସଟ ଭିଡ଼ିଓରେ। ରହିଲେ।